ରାଉରକେଲାର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ରାକେଶ ତିର୍କୀ ଦୁଷ୍କର୍ମ କରିଥିବା ମାମଲା। ମହିଳା ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା କରିବା ସହ ରାଉରକେଲା ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ କରାଯାଇଛି। ତଦନ୍ତ ପରେ ମାମଲାର ସତ୍ୟାସତ୍ୟ ଜଣାପଡ଼ିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି। ବିଳାସପୁରର ଏକ ବ୍ୟାଙ୍କରେ କାର୍ଯ୍ୟରତ ରାକେଶ ତିର୍କୀ 2014ରୁ 2017 ଜାନୁଆରୀ 1 ତାରିଖ ମଧ୍ୟରେ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାକେଶଙ୍କ ବାପା ତଥା ବିଧାୟକ ଜର୍ଜ ତିର୍କୀ ଏହି ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲି।
ବୁମଟା ଉଠାଉନାହାନ୍ତି ତ ମୁଁ ବୁମ୍ ଦେଖେଇବି ଜାଣିବୁଝ ନିଚେ
ସେ ମୋ ସହିତ ଶାରୀରିକ ସମ୍ପର୍କରୁ ମୁଁ ଚାହେଁ କି କିଛି କଥାଟା ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ ସେଇ ଜିନିଷଟାକୁ ସେୟାର କରିବା ଦ୍ୱାରା ସେ ମୋତେ କହିଲେ କି ଏହି କଥା ଗୁଡ଼ା କାହାକୁ କହିବୁନୁ, ଯଦି ତୁ କହିବୁ ମୁଁ ତୋତେ ଜୀବନରୁ ମାରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଜାଣିବୁଝ ବୁମଟାକୁ ସବୁବେଳେ ବୁମଟାକୁ ଉଠା। ଏବେ ଠିକ ଅଛି।
ସେ ମୋ ସହିତ ବିବାହ କରିବେ, ସେ ମୋ ସହିତ ବିବାହ କରନ୍ତୁ, ଆଉ ମୋତେ କିଛି ଦରକାର ନାହିଁ, ନ୍ୟାୟ ସେଇଟା ହିଁ ମୋ ଦରକାର।
ମହିଳା ଥାନାରେ ଜଣେ ଯୁବତୀ ଦୁଷ୍କର୍ମ ଏବଂ ଅନ୍ୟାନ୍ୟ ଅପରାଧ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ ସେ ଆଣିଥିବା ଅଭିଯୋଗ ତାକୁ ଆମେ ତଦନ୍ତ କରୁଛୁ। ତାପରେ ଯୁବତୀଙ୍କର କାଲି ବୟାନ ମଧ୍ୟ ରେକର୍ଡ ହେଇଛି ଏବଂ ତଦନ୍ତ ଚାଲିଛି।